ନମସ୍ତୁଭ୍ୟं ବରଦେ କାମରୂପିଣୀं ବିଦ୍ୟାं ବ୍ରହ୍ମୀं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ସମ୍ମାନନୀୟ ସଭାପତି ମହୋଦୟ, ଚିର ନମସ୍ୟ ସମସ୍ତ ବିଭାଗର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ମୋର ଆଦରଣୀୟ ଜ୍ୟେଷ୍ଠ କନିଷ୍ଠ ଭାଇ ଓ ଭଉଣୀମାନେ ଓ ସ୍ନେହର ପ୍ରତିଯୋଗୀଗଣ, ଆଜିର ଏହି ତର୍କ ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ବିଚିତ୍ର ଏ ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏହାର ପରମ୍ପରା। ବେଦଭୂମି, ଦେବଭୂମି ଓ ଆର୍ଯ୍ୟଭୂମି ଭାବରେ ପରିଚିତ ଏହି ଭାରତବର୍ଷର ସଂସ୍କୃତି ହେଉଛି ବହୁଜନ ହିତାୟ, ବହୁଜନ ସୁଖାୟ। ଇଏ ହେଉଛି ସେମାନଙ୍କ ସ୍ୱାର୍ଥ ପାଇଁ, ସମାଜର ସ୍ୱାର୍ଥ ପାଇଁ ବ୍ୟକ୍ତି ସ୍ୱାର୍ଥ ହୋଇଯାଏ ଉତ୍ସର୍ଗୀକୃତ। ଇଏ ହେଉଛି ସେହି ମାଟି ଯେଉଁଠାରେ ଦସ୍ୟୁ ବାଲ୍ମୀକିରେ ପରିଣତ ହୋଇଯାଆନ୍ତି, ଚଣ୍ଡାଶୋକ ଅଶୋକ, ଧର୍ମାଶୋକ ଅଶୋକରେ ପରିଣତ ହୋଇଯାଆନ୍ତି। ଆଜିର ବିଷୟବସ୍ତୁଟି ହେଉଛି ଏକକ ପରିବାର ବନାମ ଯୌଥ ପରିବାର। ପ୍ରଥମ କଥା ଯେ ପରିବାର କ'ଣ? ପରିବାରକୁ ଇଂରାଜୀରେ ଫ୍ୟାମିଲି ବୋଲି କହୁଛେ। ଏଇ ଫ୍ୟାମିଲି ଶବ୍ଦଟି ଲାଟିନ ଶବ୍ଦ ଫ୍ୟାମିଲିରୁ ଆସିଅଛି, ଯାହାର ଅର୍ଥ ହେଉଛି ବା ହାଉସ ହୋଲ୍ଡର, ଅର୍ଥାତ୍ ଗୋଟିଏ ଗୃହରେ ବାସ କରିବା। ପରିବାରର ବିଭିନ୍ନ ପ୍ରକାର ସଂଜ୍ଞା ରହିଛି, କିନ୍ତୁ ମୁଁ ଜାଣିଛି ଯେ ଯେଉଁ ଗୃହରେ ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା ସମସ୍ତେ ମିଶିକରି ରହିଥାନ୍ତି, ଏକାଠି ଖାଇଥାନ୍ତି, ଏକାଠି ରୋଷେଇ ହେଇଥାଏ ଏବଂ ସେମାନଙ୍କ ଭିତରେ ଜଣେ ମୁଖ୍ୟ ଥାନ୍ତି, ଯିଏକି ସମସ୍ତ କାର୍ଯ୍ୟକୁ ସଠିକ ରୂପରେ ପରିଚାଳନା କରିଥାନ୍ତି, ଯାହାକୁ ଯୌଥ ପରିବାର ବୋଲି କହୁଛେ। ଏଇ ଯୌଥ ପରିବାର ପରବର୍ତ୍ତୀ ସମୟରେ ବିଭାଜିତ ହେଇକି ଏକକ ପରିବାର ସୃଷ୍ଟି ହେଲା। ତେବେ ଏକକ ପରିବାର କ'ଣ ନା ଯେଉଁ ଗୃହରେ ପିତା ମାତା ସେମାନଙ୍କର ପୁଅ ଝିଅ ମିଶିକରି ରହିଥାନ୍ତି, ତାକୁ ଏକକ ପରିବାର ବୋଲି କୁହାଯାଏ। ଏଇ ଏକକ ପରିବାର ଉପକାରିତା କ'ଣ ନା ପ୍ରଥମ ଉପକାରିତା ହେଲା ଏଥିରେ ପାରିବାରିକ କଳହରୁ ମୁକ୍ତି ମିଳିଥାଏ। ଶାଶୁ ବୋହୂ ବିବାଦ, ଶାଶୁ ଶ୍ୱଶୁର ବିବାଦ, ଭାଇ ଭାଇ ଭିତରେ ଜମି ଗଣ୍ଡଗୋଳ, ଭଉଣୀ ବିବାଦ, ଶାଶୁ ନଣନ୍ଦ ବିବାଦ ଏଭଳି ହୋଇଥାଏ। ଏକକ ପରିବାରରେ ହୋଇନଥାଏ, କାରଣ ଏଥିରେ ପରିବାରର ସଦସ୍ୟ ସଂଖ୍ୟା କମ ହୋଇଥାଏ। ତେଣୁ ଏଠାରେ ଓଡ଼ିଶାର ଭକ୍ତ କବି କହୁଛନ୍ତି ଯେ ବହୁତ ଲୋକ ଯହିଁ ମିଳି ଅବଶ୍ୟ କଳି ଉପଜଇ। ଅର୍ଥାତ୍ ଯେଉଁଠି ବହୁତ ଲୋକ ରହିଥାନ୍ତି, ସେଟା ନିହାତି ଭାବରେ କଳି ସୃଷ୍ଟି ହେଇଥାଏ। ଏବଂ ଏହାର ଆଉ ଗୋଟେ ଭଲ ଗୁଣ ଯେ ଏ ଘରର ପିଲାମାନେ ଉଚ୍ଚ ପଦସ୍ଥ କର୍ମଚାରୀ ହେଇଥାନ୍ତି, ଯେମିତିକି IAS, OS, OJS, OES, OFS, ଡାକ୍ତର, ଇଞ୍ଜିନିୟର, କଲେକ୍ଟର, ମାଜିଷ୍ଟ୍ରେଟ ଭଳିଆ ଚାକିରି କରିଥାନ୍ତି। ଏଥିରେ ସଂକ୍ରାମକ ରୋଗ କମ ହୋଇଥାଏ, ଯେମିତିକି ହାଡ଼ଫୁଟି, ମିଳିମିଳା, ଯକ୍ଷ୍ମା, ଭୂତାଣୁ, ଏଡ୍ସ, ଯାଦୁ, କାଛୁ କୁଣ୍ଡିଆ ଭଳି ରୋଗ କମ ହୋଇଥାଏ। ଏଥିରେ ପରିବାର ଖର୍ଚ୍ଚ ମଧ୍ୟ କମ ହୋଇଥାଏ। ଯେହେତୁ ପରିବାର ସଦସ୍ୟଙ୍କ ସଂଖ୍ୟା କମ, ଖାଇବା ପିଇବା ରହିବା ସମସ୍ତ ଖର୍ଚ୍ଚ କମ ହୋଇଥାଏ, ପିଲାମାନଙ୍କର ଖେଳିବା ବୁଲିବା ଖର୍ଚ୍ଚ କମ ହୋଇଥାଏ। ଯଦି ଏହାର ଅପକାରିତା କଥା କୁହାଯାଏ ଯେ ପିତାମାତାଙ୍କ ମନରେ କଷ୍ଟ ହୋଇଥାଏ। ପିତାମାତା ଚିନ୍ତା କରିଥାନ୍ତି ଯେ ଆମକୁ କେତେ ଭଲ ପାଠ ପଢିଲୁ, ବଡ଼ ଚାକିରି କଲା, କିନ୍ତୁ ଆମକୁ ପଚାରିଲା ନାହିଁ, ସ୍ତ୍ରୀ ସାଙ୍ଗରେ ଏକାକୀ ରହୁଛି ଏବଂ ସେବା ଶୁଶ୍ରୂଷାରୁ ବଞ୍ଚିତ ହୋଇଥାଏ। ଆଉ ଗୋଟେ ଖରାପ ଗୁଣ ହେଲା ଯେ ଏକାକୀ ଏବଂ ଅସୁରକ୍ଷିତ ମନେ ହୋଇଥାଏ। ଏଥିରେ ଯଦି କୌଣସି ଦୁରାରୋଗ୍ୟ ବ୍ୟାଧି ହୋଇଥାଏ କି ମୃତ୍ୟୁବରଣ କରିଥାଏ, ତେବେ ସାମାଜିକ ଆର୍ଥିକ ସହାୟତା ଦରକାର, କିନ୍ତୁ ଏଥିରେ ଆର୍ଥିକ ସାମାଜିକ ସହାୟତା ଦେବାକୁ କେହି ନଥାନ୍ତି। ଆଉ ଏହାର ଆଉ ଗୋଟେ କାରଣ, ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିଥାନ୍ତେ, ପିଲାକୁ ସମ୍ଭାଳିବାକୁ କେହି ନଥାନ୍ତି, ଗୋଟେ କେୟାର ଟେକର ରଖନ୍ତି, କିନ୍ତୁ ସେ କେୟାର ଟେକର ପରବର୍ତ୍ତୀ ସମୟରେ ଚୋରି କରିଥାଏ। ଏବଂ ଜାଣିବା ପାଇଁ ଯୌଥ ପରିବାର କ'ଣ? ଯୌଥ ପରିବାରର ଉପକାରିତା ହେଲା ଯେ ଏଥିରେ ନୈତିକ ଶିକ୍ଷା ବିକାଶ କରିଥାଏ। ଗୁରୁଜନମାନଙ୍କୁ ସମ୍ମାନ ଦେବା, ଲଘୁଜନମାନଙ୍କୁ ଆଦର କରିବା, ଆଜ୍ଞାନୁବର୍ତ୍ତିତା, ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ପରାୟଣତା ହେବା, ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା, ସକାଳ ସମୟରେ ପ୍ରାର୍ଥନା କରିବା, ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରିବା। ଇତ୍ୟାଦି